ନାଥେ,
ଆଜ୍ଞା।
ସତ୍ୟବାନ ଜଙ୍ଗଲକୁ ଯାଇଛନ୍ତି କାଠ ହାଣିବା ପାଇଁ।
ଆଜ୍ଞା।
ଗଛ ଉପରେ ଚଢି କାଠ ହାଣୁଥିବା ଅବସ୍ଥାରେ ଗଛରୁ ପଡି ପିଣ୍ଡରୁ ପ୍ରାଣଟା ଚାଲିଗଲା। ତାଙ୍କର ମୃତ ଶରୀରକୁ କୋଳରେ ଧରି ମା ସାବିତ୍ରୀ ଦେବୀ କାନ୍ଦୁଛନ୍ତି। ଯମରାଜା ଆସିଛନ୍ତି ଛଡେଇ ନେବା ପାଇଁ। ସେଇ ସାବିତ୍ରୀ ସତ୍ୟବାନ ଗାଇ ମଞ୍ଚ ଉପରକୁ ଆସନ୍ତି।
ଅଶ୍ୱପତି ନଗରେ ଆନନ୍ଦ ବିରାଜେ, ଜନ୍ମିଛି କନ୍ୟା ରତନ। ପିତୃପଦେ ବଳି ଆମ ରାଜ
ଆଜ୍ଞା, ସତ୍ୟବାନ ମରି ସାରିଛନ୍ତି। ମା ସାବିତ୍ରୀ ଦେବୀ ତାଙ୍କର ମୃତ ପିଣ୍ଡଟାକୁ କୋଳରେ ଧରି କାନ୍ଦୁଛନ୍ତି।
ଆଜ୍ଞା।
ସାବିତ୍ରୀ ସତ୍ୟବାନରେ ଯାହା ଲେଖା ହେଇଛି ବହିରେ, ସତ୍ୟବାନ ମୃତ ପିଣ୍ଡ କୋଳେ ଧରି ସତୀ ଅତି ବିକଳରେ ମୁଣ୍ଡ ପିଟିଣ କାନ୍ଦନ୍ତି। ମନ୍ଦ ଧାତା, ଆରେ ମନ୍ଦ ଧାତା ରେ, ଯୁବା କାଳେ ପାଇଁ ନିଷ୍ଠୁର ହେଲୁ ଏ ଅବଳା ପ୍ରତି, ଛଡ଼ାଇଣ ନେଲୁ ଆଜ ମୋ ନେତ୍ର ସମ୍ପତ୍ତି, ଦେଲୁ ଦୁଃଖ ଆରେ ଦେଲୁ ଦୁଃଖ ରେ, କେ ଅଛି ବା ହେବ ସାହା ପକ୍ଷରେ। ଆଜ୍ଞା ଧନ୍ୟବାଦ। ହଉ ଠିକ ଅଛି, ଆଗକୁ ବଢନ୍ତୁ।
ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଆଦରରେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚନା
ଆଜ୍ଞା, ସାରଙ୍କର ଗୋଟିଏ ନିବେଦନ ଅଛି। ଟୀକା ଗୋବିନ୍ଦ ଚନ୍ଦ୍ରର ଦୀପଦ ଗାଆନ୍ତୁ।
ଭଜୁ କି ନାରାମ ନାମ କୁମର, ବୋଲୁ କି ରାମ ନାମ। ଭଜୁ କି ରାମ ନାମ କୁମର, ବୋଲୁ କି ରାମ ନାମ। ଭଜି ନ ପାରିଲା କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ନିଦାରୁଣରେ, ନ ଜାଣଇ ଦୁଃଖ ସୁଖ। ସେହି କାଳ।